ଟଙ୍କା ମିଳିଲା, ପୂରଣ ହେବ ପକ୍କା ଘର ସ୍ୱପ୍ନ। ଅନ୍ତ୍ୟୋଦୟ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 48,000ରୁ ଅଧିକ ଲୋକଙ୍କ ଖାତାକୁ ଗଲା ଟଙ୍କା। ହିତାଧିକାରୀଙ୍କ ସହ ସିଧାସଳଖ କଥା ହେଲେ ମୋହନ। ଧାର୍ଯ୍ୟ ସମୟରେ ନିର୍ମାଣ ସାରି ଅତିରିକ୍ତ ରାଶି ନେବାକୁ ପରାମର୍ଶ। ନୂଆପଡ଼ା ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି କରି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। କର୍ମୀଙ୍କୁ ଏକଜୁଟ କରି ବିଜୟ ପାଇଁ ଜୟ ଢୋଲକିଆଙ୍କ ମାରାଥନ ପ୍ରଚାର। ଗାଁ ଗାଁରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଘାସିରାମଙ୍କ ଉଦ୍ୟମ। ଏପଟେ ଶକ୍ତି ପ୍ରଦର୍ଶନ କଲେ ସ୍ନେହାଙ୍ଗିନୀ, କାଲି ଭରିବେ ନାମାଙ୍କନ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆନ୍ଧ୍ରପ୍ରଦେଶକୁ ଆଲର୍ଟ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା। ଫମ୍ପା ଭୂଖଣ୍ଡ ଉପରେ ଛିଡ଼ା ହୋଇଛି ତାଳଚେର ସହର। ମାଟି ତଳୁ ଲକ୍ଷ ଲକ୍ଷ ଟନ୍ କୋଇଲା ଖୋଳି ନେଇଛି କମ୍ପାନୀ। 2009ରୁ ଚାଲିଛି ବାଲି ଏବଂ ପାଣି ଫିଲିଂ। କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଭରି ହେଉନି ଖାଲି ସ୍ଥାନ। ଭୂତତ୍ତ୍ୱବିତ୍ କହିଲେ ରହିଛି ଭୂକମ୍ପ ଆଶଙ୍କା। ନିଯୁକ୍ତି ନାଁରେ ପଶ୍ଚିମ ଓଡ଼ିଶାରେ ବଡ଼ କେଳେଙ୍କାରୀ। ଝାଡୁଦାର ଚାକିରି ଦେବାକୁ କହି ହଜାର ହଜାର ଲୋକଙ୍କୁ ତାମିଲନାଡୁର ଆର୍ ମ୍ୟାକ୍ସ କମ୍ପାନୀ ଲୁଟିଥିଲା ଅଭିଯୋଗ। ତେବେ ସମ୍ବଲପୁର ପରେ ସୋନପୁର, ବରଗଡ଼, ବଲାଙ୍ଗୀରରୁ ଆସିଲା ଠକେଇର ଲମ୍ବା ତାଲିକା। ରାଜଧାନୀରେ ଗଣଦୁଷ୍କର୍ମ ମାମଲାରେ ନୂଆ ଟୁଇଷ୍ଟ। ଝାଡ଼ଖଣ୍ଡରୁ ଝିଅ ଆଣି ଲକ୍ଷ୍ମୀସାଗରରେ ଚାଲିଥିଲା ସେକ୍ସ ରାକେଟ୍। ଧରା ପକାଇଦେଲା ନାବାଳିକାଙ୍କ ଅତ୍ୟଧିକ ରକ୍ତସ୍ରାବ। କ୍ରାଇମ୍ ସିନ୍ରୁ ମିଳିଲା କୋଲକାତା ଲିଙ୍କ। ସ୍କୁଟି ଛାଡ଼ି ମହିଳା ଫେରାର। ଉଠିଲା ପ୍ରଶ୍ନ, ପୋଲିସର ନାକ ତଳେ କେମିତି ଚାଲିଥିଲା ଅନୈତିକ କାମ? କାଲି ଆଲୋକର ପର୍ବ ଦୀପାବଳି, ଦିଆଯିବ ପିତୃପୁରୁଷଙ୍କୁ ଶ୍ରାଦ୍ଧ। ପୁରୀରେ ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟାରେ ବଡ଼ ବଡ଼ୁଆ ଡାକ। ସେପଟେ ବାଣ ଏବଂ ଦୀପ କିଣିବାକୁ ବଜାରରେ ଗହଳି। ଏଥର 7ଟାରୁ 9ଟା, 2 ଘଣ୍ଟା ଢୋଢା। ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦୀପରେ ସଜେଇ ହୋଇଛି ରାମଙ୍କ ନଗରୀ ଅଯୋଧ୍ୟା। ପୁଣି ରଚିବାକୁ ଯାଉଛି ନୂଆ ଇତିହାସ। ଦୀପ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଦୀପାବଳିରେ 26 ଲକ୍ଷରୁ ଅଧିକ ଦୀପ ଜାଳି ଶ୍ରୀରାମଙ୍କ ନଗରୀ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ସରଜୁ ନଦୀର ବିଭିନ୍ନ ଘାଟରେ ଏହି 26,11,101 ଦୀପ ଲାଗିଛି। ଝଲସୁଛି ଅଯୋଧ୍ୟା ନଗରୀ। ଏଥିପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ଅଯୋଧ୍ୟାରେ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ସରଜୁ ନଦୀ ତଟରେ 2100 ସହ ବେଦାଚାର୍ଯ୍ୟଙ୍କର ମହା ଆରତୀ ଏବଂ ମନ୍ତ୍ର ଉଚ୍ଚାରଣ ନୂଆ ଶକ୍ତି ସୃଷ୍ଟି କରିଛି। ଦୀପୋତ୍ସବରେ ଦୁଇଟି ବିଶ୍ୱ ରେକର୍ଡ ପ୍ରତିଷ୍ଠା ହୋଇଛି। 2017ରେ ଅଯୋଧ୍ୟାରେ ଏହି ଦୀପ ଉତ୍ସବର ଆରମ୍ଭ ହୋଇଥିଲା। ଏହି ବର୍ଷ 1,71,000 ଦୀପ ଲଗାଯାଇଥିଲା। ଏବେ ଅଯୋଧ୍ୟାରେ 26 ଲକ୍ଷରୁ ଅଧିକ ଦୀପ ଜଳାଇ ନୂଆ ରେକର୍ଡ ସ୍ଥାପନ ହୋଇଛି। ସରଜୁ ନଦୀର 56ଟି ଘାଟରେ ସ୍ୱୟଂସେବକ ଏହି ଦୀପ ଲଗାଇଛନ୍ତି। ଦୀପୋତ୍ସବକୁ ଅଧିକ ଭବ୍ୟ ଏବଂ ଆକର୍ଷଣୀୟ କରିବାକୁ 1100 ସ୍ୱଦେଶୀ ଡ୍ରୋନ୍ ଲଗାଯାଇଛି। ଏହି ଡ୍ରୋନ୍ ଅଯୋଧ୍ୟାର ଆକାଶରେ ରାମାୟଣର ବିଭିନ୍ନ କଥାବସ୍ତୁକୁ ଲେଜର ଶୋ ଜରିଆରେ ପ୍ରଦର୍ଶିତ କରୁଛନ୍ତି। ଲାଇଟ୍ ଆଣ୍ଡ ଲେଜର ଶୋ ଅଯୋଧ୍ୟାକୁ ଅଧିକ ଆକର୍ଷଣୀୟ କରିଛି। ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
अयोध्या धाम 2017 में जब हम लोगों ने पहला दीपोत्सव अयोध्या धाम में करने का निर्णय लिया था, इसके पीछे का भाव एक ही था कि दुनिया को दीप प्रज्वलन कैसे होने चाहिए और किस उपलक्ष्य में होने चाहिए। हजारों वर्ष पहले दुनिया जब अंधकार में जी रही थी, तब अयोध्या ने अपने भगवान के, अपने आराध्य के और अपनी आस्था के आगमन को, उनके अभिनंदन के लिए जो दीप प्रज्वलित किए थे, वही दीपोत्सव।
କେହି ବି ଯେମିତି ଚାଳ ଛପର ଘରେ ରହିବେନି, ଛାତ ଘରେ ରହିବେ, ଏହି ଲକ୍ଷ୍ୟ ବାଟ ହୁଡ଼ିଥିଲା। କିନ୍ତୁ ଏବେ ପୁଣି ଥରେ ଟ୍ରାକ୍କୁ ଫେରୁଛି। ପ୍ରଧାନମନ୍ତ୍ରୀ ଆବାସ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି ମୋହନ ସରକାର। ଗତକାଲି ଭୁବନେଶ୍ୱରରେ ଲଟେରୀ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ପରେ ଆଜି ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂରଣ ହେବ ପକ୍କା ଘର ଆଶା। ଅନ୍ତ୍ୟୋଦୟ ଘରର ପ୍ରଥମ କିସ୍ତି ଦେଲେ ମୋହନ। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପୂରଣ ହେବାକୁ ଯାଉଛି ଆଶା। ସ୍ୱପ୍ନର ଘର ଗଢ଼ିବେ ଗରିବ, ବାତ୍ୟା ବନ୍ୟା କ୍ଷତିଗ୍ରସ୍ତ। ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରାୟ 48,693 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଘର ପାଇଁ ପ୍ରଥମ କିସ୍ତିର ଅର୍ଥରାଶି।
48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଆମେ 40,000 ଟଙ୍କା ସେମାନଙ୍କୁ ଠନ୍ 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 କରିକିରି ଅର୍ଥ ସିଧାସଳଖ ତାଙ୍କର ଆକାଉଣ୍ଟକୁ ଆମେ ଆଜି ପଠାଇ ଦେଇପାରିଲୁ। ତେଣୁ ଏଥିରେ ଜଣେ ହିତାଧିକାରୀ ତାର ଯେଉଁ ଆବଶ୍ୟକ ହେଉଛି ଘର ନିର୍ମାଣ କରିବାରେ, ସେ ଅର୍ଥ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ସମୟ ଅନୁସାରେ ରାଜ୍ୟ ସରକାର ତାକୁ ପ୍ରଦାନ କରୁଛନ୍ତି।
ପ୍ରଥମ କିସ୍ତି ଟଙ୍କା ପଠାଇବା ଅବସରରେ ଘର ପାଇଥିବା ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହୋଇଛନ୍ତି। ଧାର୍ଯ୍ୟ ସମୟ ଭିତରେ ଘର କରି ଅତିରିକ୍ତ ସହାୟତା ରାଶି 20,000 ଟଙ୍କା ନେବାକୁ ପରାମର୍ଶ ଦେଇଛନ୍ତି।
ଜିଲ୍ଲାପାଳ ମହାଶୟଙ୍କୁ କହୁଛି, ସେ ତମ ଘର ବନେଇବାରେ ସବୁବେଳେ ତଦାରଖ କରିବେ, ତମକୁ ଆବଶ୍ୟକୀୟ ସାହାଯ୍ୟ କରିବେ, ହେଲା? ଆଉ ଶୀଘ୍ର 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 ଟିକେ ଘର ବନେଇବ, ଯେମିତି ସେ 4 ମାସରେ ଯଦି ସାରିପାରିବ ତ 20,000 ଏକ୍ସଟ୍ରା ପାଇବ।
ଅନ୍ତ୍ୟୋଦୟ ଗୃହ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପକ୍କା ଘର ଯୋଗାଇ ଦେଉଛନ୍ତି ସରକାର। ତେବେ ଲକ୍ଷ ଲକ୍ଷ ଆବେଦନକାରୀ ଥିବାବେଳେ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଯେଉଁମାନେ ବିଗତ ଦିନରେ ଯେଉଁମାନଙ୍କୁ ପ୍ରତାରିତ କରାଯାଇଥିଲା, ଯାହାର କେହି ନଥିଲେ, ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ରହୁଥିଲେ, ସେମାନଙ୍କୁ ଆଜି ସହୃଦୟ ସହିତ ଆମେ ଘର ବଣ୍ଟନ କରୁଛୁ।
1999 ମସିହା ପରଠାରୁ ଘର ଯୋଗାଇ ଦିଆଯାଉଛି। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଅନ୍ତ୍ୟୋଦୟ ଘର ବଣ୍ଟାଯାଉଛି। କିନ୍ତୁ ତ୍ରୁଟିପୂର୍ଣ୍ଣ ଚୟନ ଯୋଗୁଁ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି ଟାର୍ଗେଟ। ପ୍ରଶ୍ନ ଉଠୁଛି, କେବେ ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ ଘର? କେବେ ସୁଦ୍ଧା ପୂରଣ ହେବ ସମସ୍ତଙ୍କ ପକ୍କା ଘର ସ୍ୱପ୍ନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦୀପାବଳି ପାଳନ ପାଇଁ ସାରା ରାଜ୍ୟ ପ୍ରସ୍ତୁତ ହେଉଥିବା ବେଳେ ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଗାଁ ଗାଁରେ ନେତାଙ୍କର ଭିଡ଼ ଲାଗିଛି। ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସବୁ ଦଳର ନେତା ଏବେ ନୂଆପଡ଼ାରେ ଡେରା ପକାଇଛନ୍ତି। ଲୋକଙ୍କ ମନ ଜିଣିବାକୁ ଜାରି ରଖିଛନ୍ତି ଉଦ୍ୟମ।
ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜାରି ରଖିଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ଗତକାଲି ନୂଆପଡ଼ାରେ ପହଞ୍ଚିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତାକାଲି ନାମାଙ୍କନ ଭରିବେ ବୋଲି ଜଣାପଡ଼ିଛି।
ଆମେ କାଲି କରିବୁ, ଲଗ୍ନ ଅନୁସାରେ କରିବୁ। ଆଜି ଭାଇ ଭଉଣୀମାନେ ସମସ୍ତେ କହିଲେ ଆମେ ଆପଣଙ୍କ ସହିତ ମିଶିବୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ରଖାହେଇଛି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମେ ବିଜୁ ଜନତା ଦଳକୁ ସମର୍ଥନ ଦେବୁ, ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେବୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ନୂଆ ରଣନୀତି ସହ ଆଗକୁ ବଢୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଜୟ ଢୋଲକିଆ ସବୁ ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହିତ 15 ମାସରେ ମୋହନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନୂଆପଡ଼ାର କେମିତି ବିକାଶ ହେବ ସେ କଥା ବୁଝାଉଛନ୍ତି। ଅନ୍ୟପଟେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ବଡ଼ ବଡ଼ ସମାବେଶ ନ କରି ଛୋଟ ଛୋଟ ବୈଠକ କରୁଛି। ପ୍ରଥମେ ଆଦିବାସୀଙ୍କ ସହ ବୈଠକ କରିବା ପରେ ଆଜି କୃଷକଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଓ ନେତା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନ ମଣ୍ଡି ଭଳି ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି।
ଆଜି ଓଡ଼ିଶା ଚାଷୀ କଂଗ୍ରେସର, କିଷାନ କଂଗ୍ରେସର ଭାଇମାନେ ସମଗ୍ର ରାଜ୍ୟରୁ ଆସିଥିଲେ। ଚାଷୀମାନେ ସେମାନେ ମଧ୍ୟ ଗୋଟେ ଗୋଟେ ଗାଁକୁ ଯାଇକି ଲୋକଙ୍କୁ ଘାସିରାମ ମାଝୀଙ୍କ ପାଇଁ, କଂଗ୍ରେସ ପ୍ରାର୍ଥୀ ପାଇଁ ଭୋଟ ମାଗିବା ପାଇଁ ଯାଉଛନ୍ତି।
ସେ ସମାଜ ସେବାକେ ଆମେ ଗୋଟେ ମୂଳ ମନ୍ତ୍ର ନେଇକରି ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ଦେଇକମା ଏବଂ ଆମେ ଜନସାଧାରଣଙ୍କର କଲ୍ୟାଣ ପାଇଁ ମୁଁ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା କରି ଆସିବି।
ବିଶାଳ ପଟୁଆରରେ ଯାଇ ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କ୍ୟାମେରା ପର୍ସନ ସୁବ୍ରତ ଓ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ତେବେ ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ମହିଳା ଏବଂ ଶିଶୁ ବିକାଶ ବିଭାଗ ଏ ସମ୍ପର୍କରେ ରିପୋର୍ଟ ମାଗିଛି। ଦୁଇ ବିଭାଗରୁ ରିପୋର୍ଟ ମାଗିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ଏନେଇ ଚିଠି ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଏ ବାବଦରେ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରୀ ବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏନେଇକି ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଚିଠି ଲେଖିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ତେବେ 18,000 ଟଙ୍କା ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା। ସୁଭଦ୍ରା ହିତାଧିକାରୀ ଆଉ ତାଲିକାରେ ସାମିଲ ହୋଇପାରିବେ ନାହିଁ ଯଦି ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିବେ। ଏ ସମ୍ପର୍କରେ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଅଧିକ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୃତ୍ତି ପାଉଥିଲେ ସୁଭଦ୍ରା ମିଳିବ ନାହିଁ। ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ବୃତ୍ତି ପାଉଛନ୍ତି, ତାହେଲେ ଏ ଯୋଜନାରେ ଆଉ ସାମିଲ ହୋଇପାରିବେ ନାହିଁ। ଏବଂ ଆପଣ ଜାଣିଛନ୍ତି କିଭଳି ଭାବରେ ଗୋଟିଏ କିସ୍ତିରେ 5,000 ଲେଖାଏଁ ବର୍ଷକୁ 10,000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ମହିଳା ଝିଅମାନେ ଏଥିରେ ଉପକୃତ ମଧ୍ୟ ହେଉଛନ୍ତି ଏବଂ ଯଦି ସେମାନେ ବୃତ୍ତି ପାଉଛନ୍ତି ସରକାରଙ୍କ ଠାରୁ ବାର୍ଷିକ 18,000 କିମ୍ବା ତାଠାରୁ ଅଧିକ, ତାହେଲେ ପରବର୍ତ୍ତୀ ସମୟରେ ଏ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ରାଜ୍ୟ ସରକାର ଏହାକୁ ନେଇ ଏକ ନିଷ୍ପତ୍ତି ନେଇଛନ୍ତି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆନ୍ଧ୍ରରେ ବର୍ଷା ଚେତାବନୀ ଦିଆଯାଇଛି। ତେବେ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ଲଘୁଚାପ ଆସୁଛି। ଏସବୁ ଭିତରେ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ଆସୁଛି, ଏହାର ପ୍ରଭାବରେ ଆନ୍ଧ୍ରରେ ବର୍ଷାର ଚେତାବନୀ ଦିଆଯାଇଛି।
ଆସୁଛି ଲଘୁଚାପ, ଆନ୍ଧ୍ରରେ ବଡ଼ ବର୍ଷା, ଓଡ଼ିଶାରେ କୋହଲା ପାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହୋଇପାରେ, ଆଉ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା କମ୍। କେବଳ କିଛି କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ବଜ୍ରପାତ ନେଇ ଆଲର୍ଟ ଜାରି।
20 ତାରିଖ ପାଇଁକା ଉତ୍ତର ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସହିତ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖରେ ମଧ୍ୟ ସ୍ଥିତି ସମାନ ରହିବ। ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି।
ରାଜ୍ୟରୁ ଗତ 16 ତାରିଖରୁ ମୌସୁମୀ ଅପସାରଣ ହୋଇଥିବା ବେଳେ ଅକ୍ଟୋବର ମାସରେ ବାତ୍ୟାର ଭୟ ରହିଛି। ତେଣୁ ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ବାତ୍ୟାର ଭୟ ବଢ଼ିଛି। ଏହି ସିଷ୍ଟମ କେତେ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ ଏବଂ କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ପରବର୍ତ୍ତୀ ଦିନମାନଙ୍କରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ବିଭାଗ।
21 ତାରିଖ ବେଳକୁ ଗୋଟେ ଲୋ ପ୍ରେସର ଏରିଆ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଫର୍ମେସନ ହେବ ଏବଂ ଇନିସିଆଲି ତାର ମୁଭମେଣ୍ଟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଥା ତାମିଲନାଡୁ ମୁହାଁ ହେବ। କିନ୍ତୁ ତା ପରବର୍ତ୍ତୀ ସମୟରେ ମ୍ୟାକ୍ସିମମ୍ ଚାନ୍ସେସ୍ ଆପଣଙ୍କର କାକିନାଡା ପାଖରେ ମଧ୍ୟ ରହୁଛି, ସେ ସ୍ଥଳଭାଗ ଅତିକ୍ରମ କରିପାରେ ଆଜ ଏ ଡିପ୍ରେସନ ନହେଲେ ଡିପ୍ ଡିପ୍ରେସନ। କିନ୍ତୁ ତାଠୁ ଅଧିକ ଘନୀଭୂତ ହେବ କି ନାହିଁ, ଲଘୁଚାପ ହେଲା ପରେ ହିଁ ଜଣାପଡ଼ିବ।
21 ଅକ୍ଟୋବର ପାଇଁ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଇଲା ଖଣି ପାଇଁ ଦିନେ ଗର୍ବ କରୁଥିବା ତାଳଚେରବାସୀ ଏବେ ଜିଉଁଛନ୍ତି ଭୟଭୀତ ଜୀବନ। 2ରୁ 3 ବର୍ଷ ତଳେ ତାଳଚେର ସଦର ଥାନା ନିକଟସ୍ଥ ଏକ ଘରେ ହଠାତ୍ ଗାତ ସୃଷ୍ଟି ହେବା ପରେ ପୁରା ସହରକୁ ଘାରିଛି ଫମ୍ପା ଭୂଖଣ୍ଡର ଭୟ। ଏସବୁ ଭିତରେ 16 ବର୍ଷ ତଳୁ ଆରମ୍ଭ ହୋଇଥିବା ବାଲି ଫିଲିଂ କାମ ସରିବାର ନାଁ ଧରୁନି। ଆସନ୍ତୁ ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ଫମ୍ପା ତାଳଚେର। ଫମ୍ପା ଭୂଖଣ୍ଡ ଉପରେ ଛିଡ଼ା ହୋଇଛି ତାଳଚେର ସହର। ପାଦେ ପାଦେ ରହିଛି ବିପଦ। ସାମାନ୍ୟ ଭୂସ୍ଖଳନରେ ରସାତଳଗାମୀ ହୋଇପାରେ ପୁରା ସହର। ଧ୍ୱଂସ ହୋଇଯାଇପାରେ ବଡ଼ ବଡ଼ କୋଠା, ଅକାଳରେ ଚାଲିଯାଇପାରେ ହଜାର ହଜାର ଜୀବନ। ଏମିତି ଚିନ୍ତାରେ ପ୍ରତିଦିନ ଭୟରେ ଜୀବନ କାଟୁଛନ୍ତି ତାଳଚେରବାସୀ।
ଅଣ୍ଡରଗ୍ରାଉଣ୍ଡ କୋଇଲା ଖୋଳା ହେଇଛି ତାଳଚେର ସହର ତଳୁ, କହୁଛନ୍ତି କୋଇଲା ଖୋଳା ହେଇଯାଇଛି। ଚମ୍ପାବସୀ ଆମ ଘର ସାଇଡ଼ରେ, ଆଉ 1 କିଲୋମିଟର ଭିତରେ ଆମ ଚମ୍ପାବସୀ ଅଛି। ଚମ୍ପାବାସୀ ଅଣ୍ଡରଗ୍ରାଉଣ୍ଡ କନା ସବୁ କୋଇଲା ଖୋଳିଛି, ତ ନିଶ୍ଚିନ୍ତ ଡର ହିଁ ଅଛି। ବ୍ରାହ୍ମଣୀ ନଦୀ ବି 1 କିଲୋମିଟର ପାଖରେ ଅଛି, ବହୁଛି ସଦାବେଳେ ଚିରସ୍ରୋତୀ ନଦୀ।
କୋଇଲା ନିଆଯାଇଛି, ପର୍ଯ୍ୟାପ୍ତ ବାଲି ଭର୍ତ୍ତି କରାଯାଇ ନାହିଁ। ପ୍ରେସର ଚାପରେ କିଛି କିଛି ବାଲି ଭର୍ତ୍ତି କରୁଛନ୍ତି। ଆମେ ଦାବି କରୁଛୁ ପର୍ଯ୍ୟାପ୍ତ ପରିମାଣରେ ବାଲି ଭର୍ତ୍ତି କରି ଏ ଅଞ୍ଚଳକୁ ସୁରକ୍ଷିତ କରାଯାଉ। ବର୍ତ୍ତମାନ ଏ ଅଞ୍ଚଳ ସୁରକ୍ଷିତ। ହାଣ୍ଡି ଧୂଆଁରେ ଗୋଟେ ଜାଗାରେ ଦବି ଯାଇଥିଲା, ଟାଉନରେ ଗୋଟେ ଜାଗାରେ ଦବି ଯାଇଥିଲା, କେତେବେଳେ କେଉଁ ଜାଗାରେ ଦବିବ କହିହେବନି।
ଏ ହେଉଛି ତାଳଚେରର ହାଟ କୁହାଯାଉଥିବା ହାଟତୋଟା ଅଞ୍ଚଳ, ମୁଖ୍ୟ ବ୍ୟବସାୟିକ ପେଣ୍ଠ। ଅନେକ ଲୋକ ଏଠି ବସବାସ କରନ୍ତି। ହେଲେ ୟା ମାଟି ତଳ ପୁରା ଫମ୍ପା, ଯେଉଁଥିପାଇଁ ଏଇଠି ଚାଲିଛି ବାଲି ଫିଲିଂ।
ତାଳଚେର ସହର ଆଖପାଖରେ ଦେଉଳବେଡ଼ା, ହାଣ୍ଡିଧୁଆଁ, ଡେରା, ନନ୍ଦିରା, ଚାଇଁପଶି, କୋଲିଆରୀ ଭଳି ପାଞ୍ଚ ପାଞ୍ଚଟି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ରହିଛି। ମାଟି ତଳୁ ଲକ୍ଷ ଲକ୍ଷ ଟନ୍ କୋଇଲା ଖୋଳି ନେଇଛି ଏମ୍ସିଏଲ୍। ଫଳରେ ତାଳଚେରର ମାଟି ତଳ ଏବେ ପୁରା ଫମ୍ପା, ଯେଉଁଥିପାଇଁ 2009ରୁ ଏଠାରେ ଚାଲିଛି ବାଲି ଏବଂ ପାଣି ଫିଲିଂ। ହେଲେ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଭରିପାରୁନି ଫମ୍ପା ତାଳଚେରର ପେଟ, ଯାହାକୁ ନେଇ ଖୋଦ୍ ତାଳଚେର ବିଧାୟକ ଝାଡ଼ିଛନ୍ତି ଅସନ୍ତୋଷ।
ବେଳେବେଳେ ଯେଉଁ ଭୂମିକମ୍ପ ହେଉଛି, ତାଠୁ ମାନେ ରକ୍ଷା ପାଇବା ପାଇଁ ବୋଲି ଏଇଟା କରାଯାଉଛି। କ'ଣ ପାଇଁ ତଳଟା ଫମ୍ପା ରହିଲା, ବାଲି ଷ୍ଟୋଇଂ ହେଲେ ଯେଉଁ ଘର ଦ୍ୱାର ଯେଉଁ କରାହେଇଛି, ଲୋକମାନେ ସେଫ୍ଟିରେ ରହିବେ।
ଏନ୍ଟିପିସିରୁ ସିଧାସଳଖ ଆସ୍ ଆଣି ତାକୁ ମାଇନ୍ସରେ ଭର୍ତ୍ତି କରାଯାଉଛି, ଯାହାକି ଆପଣମାନେ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ସମଗ୍ର ବିଶ୍ୱରେ ଏଇ ଆସ୍ ପାଣି ବହୁତ ବିପଜ୍ଜନକ ଅଣ୍ଡରଗ୍ରାଉଣ୍ଡ ପାଣିକୁ ମିଶିଲେ।
ତାଳଚେର କଲେଜ ଭୂତତ୍ତ୍ୱ ବିଭାଗ ମୁଖ୍ୟଙ୍କ କହିବା କଥା, ଭୂତଳ କୋଇଲା ଖଣି ଉପରେ ନିର୍ମାଣ କାର୍ଯ୍ୟ ତଥା ଗାଡ଼ିମୋଟର ଚଳାଚଳ ଯୋଗୁଁ ଭୂଇଁ ତଳେ ଥିବା ମାଟି ଏବଂ ପଥରରେ ଅସମାନ ଚାପ ପଡ଼ି ଫାଟ ସୃଷ୍ଟି ହୋଇଥାଏ, ଯାହାକି ଧୀରେ ଧୀରେ ଅଧିକ ଦୁର୍ବଳ ହୋଇ ମାଟି ଅତଡ଼ା ଖସିଥାଏ। ଏମିତିକି ଫାଟ କାରଣରୁ ଏକ ଶକ୍ତି ସୃଷ୍ଟି କରେ। ବର୍ଷ ବର୍ଷ ଧରି ଏହି ଶକ୍ତି ଗଚ୍ଛିତ ହେବା ପରେ ଭୂମିକମ୍ପ ହେବାର ଆଶଙ୍କା ରହିଛି।
ଇଣ୍ଡଷ୍ଟ୍ରିରୁ ବାହାରୁଥିବା ସଲିଡ୍ ଯେଉଁ ଫ୍ଲାଇ ଆସ୍, ପାଉଁଶ ସହିତ ପାଣି ମିଶେଇକିରି ସ୍ଲରି ଆକାରରେ ତାକୁ ଯଦି ତା ଭିତରକୁ ନିକ୍ଷେପ କରାଯାଏ, ତାହେଲେ ସେଇ ଯେଉଁ ଫାଙ୍କା ସ୍ଥାନଟା ଭଲସେ ଫିଲିଂ ହେବ ଏବଂ ତାହା ସିମେଣ୍ଟ କଂକ୍ରିଟ ଭଳିଆ କାମ କରିବ ଏବଂ ମଜବୁତ ଗୋଟେ ଆମକୁ ବେସ୍ ଦେବ।
ପ୍ରଶ୍ନ ଉଠୁଛି, ତାଳଚେର ଭୂତଳ କୋଇଲା ଖଣିଗୁଡ଼ିକରେ କେବେ ସରିବ ବାଲି ଫିଲିଂ?
ପ୍ରତିଦିନ ଭୟରେ ଜିଉଁଥିବା ତାଳଚେରବାସୀ କେବେ ପାଇବେ ଆଶ୍ୱସ୍ତି? ତାଳଚେରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।